ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘଟଗାଁ ମା ତାରିଣୀ ମନ୍ଦିର ପୀଠ, ମା ତାରିଣୀ ପୀଠ ଘଟଗାଁ, ସେଠି ଆସିକି ପହଞ୍ଚିଗଲି। ତ ତାର କିଛି ମୁଁ ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଆଉ କମେଣ୍ଟରେ ଜୟ ମା ତାରିଣୀ ନିହାତି ଟିକେ ଲେଖିଦେବେ। ତ ଇଏ ହେଲା ମୋ ଘଟଗାଁ ମା ତାରିଣୀ ପୀଠ। ତ ଦେଖିପାରୁଥିବେ ବର୍ତ୍ତମାନ ଖରା ବି ବହୁତ ଜୋର ହେଉଛି, କମ୍ ଲୋକ ଅଛନ୍ତି କିନ୍ତୁ ଖରା ବହୁତ ଜୋର ହେଉଛି। ଇଏ ହେଉଛି 1 ନମ୍ବର ଗେଟ୍।
ମା ତାରିଣୀ ପରି କିଏ ହବ, ମା ତାରିଣୀ ପରି କିଏ ହବ? ଭକତ ଆଖିରୁ ଲୁହ ଝରିଗଲେ, ଭକତ ଆଖିରୁ ଲୁହ ଝରିଗଲେ।
ଇଏ ହେଲେ ରାଜା, ଇଏ ରାଜା ହେଉଛନ୍ତି ମା ତାରିଣୀକୁ ନେଇକି ଆସୁଥିଲେ।
ମା ତାରିଣୀ
ନେଇକି କେଉଁଝର ଆସିବା କଥା, ବଟ୍ ତାଙ୍କର କିଛି କଣ୍ଡିସନ୍ ଥିଲା
ମା ତାରିଣୀ କିଏ ହବ?
ରହିଗଲେ। ତ ଇଏ ହେଲେ ରାଜା ଆମର, ଯେଉଁ ରାଜା କି ମା ତାରିଣୀକୁ ନେଇକି ଆସୁଥିଲେ। ବେଶୀ ଭିଡ଼ ନାହିଁ, ଟିକେ ଫାଙ୍କା ଫାଙ୍କା ଅଛନ୍ତି, କାହିଁକି ଆଉ ଟିକେ ଆଜି ଖରା ବି ଟିକେ ପ୍ରବଳ ରହୁଛି।
ସେ ନିଅଇ ଓ କହିବା ଆଗରୁ ମନକୁ ବୁଝାଇ, ମାଗିବା ଆଗରୁ ଯାଚି ସେ ଦିଅଇ। ଭକତ ଦୁଃଖରେ ଡହଳ ବିକଳ, ଭକତ ଦୁଃଖରେ ଡହଳ ବିକଳ। ଡାକିଦେଲେ ଆସୁଥିବ ମା ତାରିଣୀ।
ତ ଏଇ ଯେଉଁ ମନ୍ଦିରଟା ଦେଖିପାରୁଥିବ, ଏଇ ମନ୍ଦିରଟା ଏଇଟା ହେଉଛି ପୁରୁଣା ମନ୍ଦିରଟା, ଆଗରୁ ଥିଲା। ନୂଆ ମନ୍ଦିରଟା ସେଇଟା ହେଇଛି। ଏଇଠି ଆଗରୁ ମା ଥିଲେ, ନୂଆ ମନ୍ଦିର ହେଉଛି ଏଇଟା।
ଦୁବ କରି ଦାରୁ ଘଟଗାଁ ତାରିଣୀ, ପଥରକୁ ପୁଣି କରେ ସେ ପାଣି। ଓ ତା ପଣତ ତଳେ ଏ ସାରା ଭୁବନ, ମାଟି ପିଣ୍ଡୁଳାରେ ଦିଏ।
ଦେଖେଇଦେଲି ସେମିତି କିଛି କି ଆପଣଙ୍କ ଘଟଗାଁର କେମିତି କ'ଣ ଦୃଶ୍ୟ ଅଛି। ତ ଏଠି ଆମେ ଆସିଥିଲୁ ନୂଆଖାଇରେ, ଯେଉଁ ଚୈତି ପର୍ବ ଥିଲା ସେଇ ଟାଇମ୍ରେ ଆସିଥିଲୁ। ତାପରେ ଆଜି ଆଉ ଥରେ ଆସିଥିଲି ମୁଁ। ଖାସ୍ କରି ଏଠି ଆସିବାର ନଥିଲା, ଆମକୁ ଗୋଟେ ଅଲଗା ଜାଗା ଯିବାର ଥିଲା। ତାପରେ ସେଠି ଯାଇ ହେଲାନି ବୋଲେ ଚାଲ ମାଆଙ୍କର ଦର୍ଶନ କରିକି ଆସିବା କହିକି ଏଠି ପଳେଇ ଆସିଲୁ। ତ ଏଠି ଦର୍ଶନ କରିଦେଲୁ। ତ ଦର୍ଶନ କରି ସାରିଲା ପରେ ଆପଣଙ୍କୁ ଆଗକୁ ଟିକେ ଯିବାର ଅଛି। ସେଠି ଗୋଟେ ବଢ଼ିଆ ଜାଗା ଗୋଟେ ଦେଖିଛି, ମତଲବ ସେଠି ଆମର ଓଡ଼ିଆ ମୁଭି ସୁଟିଂ ହେଇଥିଲା, ତ ସେଇଠି ଯିବା। ତ ତାରି ଭିଡ଼ିଓ ପଳେଇ ଆସିବ। ତ ଏ ଭିଡ଼ିଓଟା ଅପଲୋଡ଼ ହେଲା ପରେ ସେଇଟା ଆସିବ। ତ ବାସ୍ ଏଇ ଭିଡ଼ିଓଟା ଏତିକି ହିଁ ଥିଲା। ତ ରହିଲି, bye bye, tata, take care, ଜୟ ମା ତାରିଣୀ। ସମସ୍ତେ କମେଣ୍ଟରେ ଲେଖିଦେବେ, ଏତିକି ଆଶା କରୁଛି ଆପଣଙ୍କଠୁ।